ସାବଧାନ, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଭୁଲରେ ବି ଘରୁ ବାହାରନ୍ତୁନି, ପାଦେ ପାଦେ ବିପଦ ରହିଛି। ଯଥାଶୀଘ୍ର ଘର ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଲା ପ୍ରଶାସନ। କରାଳ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ସ୍ଥଳଭାଗ ଛୁଇଁବା ପରେ 30 ଲକ୍ଷରୁ ଅଧିକ ଘର, ଦୋକାନରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟର ସେଣ୍ଟ ଲୁସିଆରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଫ୍ଲୋରିଡାର ସେଣ୍ଟ ପିଟର୍ସବର୍ଗରେ ପିଇବା ପାଣି ନାହିଁ। ସାମୁଦ୍ରିକ ଝଡ଼ ମିଲ୍ଟନ ବିପର୍ଯ୍ୟୟ ଘଟାଇବା ପରେ କର୍ତ୍ତୃପକ୍ଷଙ୍କ ଜଳଯୋଗାଣ ବନ୍ଦ କରିବାକୁ ପଡ଼ିଛି। ଟାମ୍ପାର ପୂର୍ବ ଦିଗରେ 35 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୂଷିତ ପାଣିଠାରୁ ଦୂରେଇ ରହିବାକୁ ଅଧିକାରୀମାନେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଆମେରିକାର ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ଯୋଗୁଁ ସ୍ଥିତି ସଙ୍କଟାପନ୍ନ ରହିଛି। ପ୍ରବଳ ପବନ ସହ ଏହି ଝଡ଼ ମାରାତ୍ମକ ଓ ଆକସ୍ମିକ ବନ୍ୟା ସାବ୍ୟସ୍ତ ହୋଇପାରେ ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ଆମେରିକା ନ୍ୟାସନାଲ ହରିକେନ୍ ସେଣ୍ଟର ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏହା ସବୁଠାରୁ ଶକ୍ତିଶାଳୀ ବାତ୍ୟା। ବାତ୍ୟା ଯୋଗୁଁ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ବହିଛି। ଫ୍ଲୋରିଡାରେ 30 ଲକ୍ଷ ଘରୁ ଅଧିକ ଘର ଏବଂ ଷ୍ଟୋରରେ ବିଜୁଳି ନାହିଁ। ବାତ୍ୟା ଉପକୂଳ ଛୁଇଁବା ପୂର୍ବରୁ 125ଟି ଘର ମାଟିରେ ମିଶି ଯାଇଥିଲା। ତେବେ ସେଥିମଧ୍ୟରୁ ଅଧିକାଂଶ ଅସ୍ଥାୟୀ ଘର ଥିଲା। Live life Odia.